ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଲା ଗାଁ ସ୍କୁଲରେ ପିଅନ ନିଯୁକ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାରେ ଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରେ କି ପିଅନ ସହିତ ଅନ୍ୟାନ୍ୟ ବହୁତ ଗୁଡ଼ିଏ ପୋଷ୍ଟ କି ଫ୍ରେଣ୍ଡସ୍ ଭ୍ୟାକେନ୍ସି ବାହାରୁଛି, ନିଯୁକ୍ତି ଚାଲିଛି, ଯେଉଁଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କ ଯଦି ଯେଉଁ ପୋଷ୍ଟିଂଟା ରହିବ ସେ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଗାଁ ବିଦ୍ୟାଳୟରେ କି ନିଯୁକ୍ତି ପାଇପାରିବେ। ଦରମା ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, 25,000 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲେରୀ ବା ଦରମା ପାଇପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଓଡ଼ିଶାରେ ଥିବା ବିଭିନ୍ନ ସ୍କୁଲମାନଙ୍କ ତରଫରୁ କି ଭ୍ୟାକେନ୍ସି ରହୁଛି। ଯଦି ଆପଣମାନେ 10th, +2 କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ବା ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ, କେଉଁ କେଉଁ ସ୍କୁଲ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି, ଆପଣମାନେ କେମିତି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ରହୁଛି। ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଫ୍ରେଣ୍ଡସ୍ ଏଇ ଭ୍ୟାକେନ୍ସି ଗୁଡ଼ିକ ବାହାରି ଅଛି। ଏହାପରେ ଦେଖନ୍ତୁ, ପୋଷ୍ଟ ଟାଇପ୍, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟକି ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଗଲେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର Group B and Group C ପୋଷ୍ଟକି vacancy ରହୁଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍ ସେଥିପାଇଁ ଏଲିଜିବୁଲ୍। ୟାପରେ ଦେଖନ୍ତୁ, ହୁ କେନ୍ ଆପ୍ଲାଏ, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଜବ୍ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର କି ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଜବ୍ ଟାଇପ୍ ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଠି ଆପଣଙ୍କ ଜବ୍ ଟାଇପ୍। ଯଦି ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ସରକାରୀ ଚାକିରିଟିଏ ଫ୍ରେଣ୍ଡସ୍ ଏଠି ଆପଣମାନେ ପାଇପାରିବେ। ଏହାପରେ ଆସନ୍ତୁ ଦେଖିବା ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ ଦେଖିବାକୁ ଗଲେ ଏଥିରେ ଆପଣଙ୍କର ତିନି ପ୍ରକାର ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣଙ୍କର ୱାର୍ଡେନ୍ ବା ପିଅନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେକେଣ୍ଡରେ ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଆପଣଙ୍କର ପାର୍ଟ ଟାଇମ୍ ଟିଚର ବା ହଁ ପାର୍ଟ ଟାଇମ୍ ଟିଚର ପୋଷ୍ଟ ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଏହାପରେ ଦେଖନ୍ତୁ, ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଲିମିଟ୍ ବଗେରା ଯଦି ଆମେ ସବୁ କିଛି ଦେଖିବା, ତ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆରେ ଯଦି ଆମେ ପ୍ରଥମେ ଏଜ୍ ଲିମିଟ୍ କଥା ଦେଖିବା, ତାହେଲେ ଆଜ୍ ଅନ୍ ଡେଟ୍, ମାନେ ଆପଣଙ୍କର ବୟସ କାଉଣ୍ଟ କରାଯିବ 29/2/2024 ଅନୁଯାୟୀ। ତ 29/2/2024 ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ବୟସ କାଉଣ୍ଟ କରାଯିବ। ତ 29/2/2024 ଅନୁଯାୟୀ ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଛି, ତା ସହିତ ଯଦି ଆପଣଙ୍କର ମ୍ୟାକ୍ସିମମ୍ ବୟସ 35 ବର୍ଷ ହେଉଛି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିପାରିବେ। ସେହିପରି OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ ଓ SC, ST category candidate ହେଉଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ଫ୍ରେଣ୍ଡସ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଶିକ୍ଷାଗତ ଯୋଗ୍ୟତା ସବୁ କ'ଣ ମାଗିଛି। ଦେଖନ୍ତୁ, ପ୍ରଥମେ ଯେଉଁମାନେ ୱାର୍ଡେନ୍ ପୋଷ୍ଟରେ ଆବେଦନ କରିବେ, ସେମାନେ ଯଦି BA କିମ୍ବା BSc complete କରିଥିବେ, ଦେନ୍ ୱାର୍ଡେନ୍ ପଦବୀରେ କି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟକି ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ସିମ୍ପଲି ଗ୍ରାଜୁଏସନ୍ ଟିକେ କମ୍ପ୍ଲିଟ୍ କରିଛନ୍ତି ଆଉ ତା ସହିତ ଯଦି ଆପଣଙ୍କର କମ୍ପ୍ୟୁଟରରେ ନଲେଜ୍ ଅଛି, ଦେନ୍ ଆପଣମାନେ ଆକାଉଣ୍ଟାଣ୍ଟ ପଦବୀକି ଆବେଦନ କରିପାରିବେ। ମାନେ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଯେଉଁମାନଙ୍କର କମ୍ପ୍ୟୁଟର ନଲେଜ୍ ଅଛି, ସେମାନେ ଆକାଉଣ୍ଟାଣ୍ଟ ପଦବୀକି ଆବେଦନ କରିପାରିବେ। ଇଏ ଦେଖନ୍ତୁ, part time teacher post ଯେଉଁମାନେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯଦି BA କିମ୍ବା BSc କରିଥିବେ କନସର୍ନ ସବଜେକ୍ଟରେ, ଆଉ ଯଦି ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଥିବ, ଆଉ ତା ସହିତ ଯଦି ଆପଣମାନେ BEd କରିଛନ୍ତି, ଦେନ୍ ଆପଣମାନେ ଏସବୁ ପୋଷ୍ଟକି ଏଲିଜିବୁଲ୍। ୟା ପରେ ଦେଖନ୍ତୁ, ସାଲେରୀ। ଫ୍ରେଣ୍ଡସ୍, ଆପଣଙ୍କୁ ପୋଷ୍ଟ ୱାଇଜ୍ କେତେ କ'ଣ ମିଳିବ, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖାଇବି। ତ ଭିଡ଼ିଓ ଲାଷ୍ଟ ଦେଖୁଥାନ୍ତୁ। ୟା ପରେ ଦେଖନ୍ତୁ friends, selection process। Selection process ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଠି ସିଲେକ୍ସନ୍ ପ୍ରୋସେସ୍ ରହିବ, ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ। ଏଠି ଆପଣମାନେ ଫ୍ରେଣ୍ଡସ୍ ବିନା ଏକ୍ଜାମ୍ରେ କି ଏଠି ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ କ୍ୟାରିୟର ମାର୍କିଂରେ ସିଲେକ୍ସନ୍ ରହିବ, ଦେନ୍ ତାପରେ ଇଣ୍ଟରଭ୍ୟୁ ରହିବ, ସ୍କିଲ୍ ଟେଷ୍ଟ ରହିବ, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ସ୍କିଲ୍ ଟେଷ୍ଟ ଯେଉଁ ଆପଣଙ୍କର ରହିବ, ସେଇଟା ଆପଣଙ୍କର ବେସିକାଲି ଦୁଇଟି ପୋଷ୍ଟ ପାଇଁ ରହିବ। ଗୋଟେ ହେଉଛି ଆପଣଙ୍କର ଯେଉଁ ୱାର୍ଡେନ୍ ପୋଷ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି। ସେଥିରେ ଆପଣଙ୍କ ସ୍କିଲ୍ ଟେଷ୍ଟ ଆଉ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଇଏ ପରେ ଦେଖନ୍ତୁ friends, apply start date। Apply start date ଦେଖିବାକୁ ଗଲେ friends, apply start date friends already start ହେଇସାରିଛି, ମାନେ ଆପଣଙ୍କର ଆଜିଠୁ ଆପ୍ଲାଏ ଷ୍ଟାର୍ଟ ହେଇଛି। ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 6/4/2024। ୟା ପରେ ଦେଖନ୍ତୁ, ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଏଠି ଆପଣଙ୍କର ଯେଉଁ ରହୁଛି, ଏଇଟା ଆପଣଙ୍କର ଅଫଲାଇନ୍ ରହୁଛି, ମାନେ ଆପଣଙ୍କର ଅଫଲାଇନ୍ରେ ୟାକୁ ଆବେଦନ କରିବାକୁ ହେବ। କେଉଁଥିରେ ନା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିକି ଫ୍ରେଣ୍ଡସ୍ ଆପଣମାନେ ଏ ଯେଉଁ ରହୁଛି ବାୟୋଡାଟା ଫର୍ମକୁ, ଆପ୍ଲିକେସନ୍ ଫର୍ମାଟ୍ରେ ଯେଉଁ ରହୁଛି ବାୟୋଡାଟା ଫର୍ମକୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ କେମିତି କ'ଣ ଫ୍ରେଣ୍ଡସ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, କେମିତି କ'ଣ କରିବେ, ସବୁ କିଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଗକୁ ଜଣାଇବି। ତ ଯଦି ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ଇଏ ପରେ ଦେଖନ୍ତୁ, ଆଡ୍ରେସ୍, ମାନେ ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ ବାୟୋଡାଟାକୁ। ତ ଆଡ୍ରେସ୍ ଯେଉଁ ଲିଙ୍କ୍ ଅଛି, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖାଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଯାଏ ଦେଖୁଥାନ୍ତୁ।
ତ ୟାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଟିକେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ଡକ୍ୟୁମେଣ୍ଟ ସବୁ ରିକ୍ୱାର ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ଯାହା ବି ସବୁ ଡକ୍ୟୁମେଣ୍ଟ କଥା କହିବି, ସେସବୁ ଡକ୍ୟୁମେଣ୍ଟକୁ ପ୍ରଥମେ ଆପଣ ସ୍କାନ୍ କରି ଜେରକ୍ସ କରିବେ ଆଉ ତାକୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିକି ପଠାଇବେ। ଫ୍ରେଣ୍ଡସ୍, ଆପଣଙ୍କର ଭ୍ୟାଲିଡ଼ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର all education certificate and marksheet ଲାଗିବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର recent passport size colour photo ଲାଗିବ। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଯଦି ଅଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ତ ଏଇସବୁ ଡକ୍ୟୁମେଣ୍ଟକୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ସ୍କାନ୍ କରି ଜେରକ୍ସ ଫର୍ମାଟ୍ କରିବେ। ତାପରେ ଯାଇକି ତାକୁ ସେଲ୍ଫ ଆଟେଷ୍ଟେଡ଼ କରିକି ଆପଣଙ୍କ ଯେଉଁ ରହୁଛି ବାୟୋଡାଟା ଫର୍ମ ସହିତ ପଠାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। Vacancy ଯେଉଁ ଆପଣଙ୍କର ରହୁଛି, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ତ ନୋଟିଫିକେସନ୍ ଡେଟ୍ ଏଠି ନମ୍ବର ଦେଖିପାରୁଥିବେ, ଡେଟ୍ ମଧ୍ୟ ପଡ଼ିଛି, ଦେଖିପାରୁଥିବେ, 4/3/2024ରେ ଫ୍ରେଣ୍ଡସ୍, ମାନେ ଆପଣଙ୍କର ଏଇ ମାର୍ଚ୍ଚ 4 ତାରିଖରେ ଫ୍ରେଣ୍ଡସ୍, ସେଠି ଭ୍ୟାକେନ୍ସିକୁ ଆପଣଙ୍କର ରିଲିଜ୍ କରାଯାଇଥିଲା। ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ରହୁଛି, ଦେଖିପାରୁଥିବେ warden, accountant, part time teacher science mathematics, part time teacher English and part time teacher Sanskrit Hindi poster ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ସ୍କୁଲ ନାଁ ହେଉଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏ ଯେଉଁ ରହୁଛି, ସେଥିରେ ଆପଣଙ୍କର ପୋଷ୍ଟିଂ ରହିବ। ଆଉ ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଯେଉଁ ପୋଷ୍ଟିଂ ରହୁଛି, ସେଇଟା ଆପଣ ପିଓରଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହୁଛି। ମାନେ ଆପଣମାନେ ଆପଣଙ୍କର ଯେଉଁ ରହୁଛି ପରଫର୍ମାନ୍ସ ଦେଖିକି ସେମାନେ ହିଁ ପରମାନେଣ୍ଟ ରଖିବେ କି ନାହିଁ, ସେମାନେ ଡିସାଇଡ଼୍ କରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୋଷ୍ଟ ୱାଇଜ୍ ଡିଟେଲ୍ସ ତ ମୁଁ ଆପଣଙ୍କୁ ସବୁ କିଛି କହିସାରିଛି। ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୁଣି ଥରେ କହିଦେବା ପାଇଁ ଚାହୁଁଛି, ଯେଉଁମାନେ ୱାର୍ଡ଼େନ୍ ପୋଷ୍ଟରେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନେ BA କିମ୍ବା BSc କରିଥିଲେ ଆବେଦନ କରିପାରିବେ। ଏଥିରେ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆଉ ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି ୱାର୍ଡ଼େନ୍ ପୋଷ୍ଟରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କର ଏଜ୍ ଦେଖିପାରୁଥିବେ, 40ରୁ 60 ବର୍ଷ ମଗାଯାଇଛି। ଆଉ ସେମାନେ ଯଦି ଲେଡ଼ି ହେଇଥିବେ, ଦେନ୍ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ତା ସହିତ ଦେଖନ୍ତୁ, ସାଲାରୀ ମଧ୍ୟ ଦେଖିପାରୁଥିବେ, 21,000। ଯଦି ସିଲେକ୍ସନ୍ ପାଉଛନ୍ତି, ₹21,175 ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଦେଖନ୍ତୁ, ଆକାଉଣ୍ଟାଣ୍ଟ ପୋଷ୍ଟରେ ଦେଖିପାରୁଥିବେ, 16ଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ମଷ୍ଟ ବି ଲେଡ଼ି, ମାନେ ଯଦି ଆପଣମାନେ ମହିଳା ଅଛନ୍ତି, ତ ଆପଣମାନେ ଏସବୁ ପୋଷ୍ଟକି ଆବେଦନ କରିପାରିବେ। 18ରୁ 35 ବର୍ଷ ବୟସ ଭିତରେ ହେଉଥିଲେ ଆବେଦନ କରିପାରିବେ। ସିଲେକ୍ସନ୍ ଯଦି ପାଉଛନ୍ତି, 13,750 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ୟାପରେ ଦେଖନ୍ତୁ, part time teacher science and mathematics ଯେଉଁ ପୋଷ୍ଟ ରହିଛି, ସେଥିରେ ଦେଖିପାରୁଥିବେ, ମଷ୍ଟ ବି ଲେଡ଼ି, ମାନେ ଯଦି ଆପଣମାନେ ମହିଳା ଅଛନ୍ତି ତ ଆବେଦନ କରିପାରିବେ। ସିଲେକ୍ସନ୍ ସାତଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ 7,500 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ୟାପରେ ଦେଖନ୍ତୁ, 4 ନମ୍ବରରେ ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ଯେଉଁ ରହୁଛି, ଇଂଲିଶ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଥିରେ ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ତ 7,500 ଟଙ୍କା ମଧ୍ୟ ପର ମନ୍ଥ ଆପଣମାନେ ସାଲାରୀ ପାଇପାରିବେ। ଏହାପରେ ଦେଖନ୍ତୁ, part time teacher Hindi Sanskrit ଯେଉଁ ପୋଷ୍ଟ ରହୁଛି, ଏଥିରେ ଆପଣଙ୍କର ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ସିଲେକ୍ସନ୍ ପାଉଥିଲେ 7,500 ଟଙ୍କା ମଧ୍ୟ ଆପଣମାନେ ପର ମନ୍ଥ ସାଲାରୀ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ମେନ୍ କଥା କହିଦେବା ପାଇଁ ଚାହୁଁଛି। ଏଇ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ଫିମେଲ୍ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଇଏ ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ବୟସଟି କାଉଣ୍ଟ କରାଯିବ, 29/2/2024 ଅନୁଯାୟୀ ଫ୍ରେଣ୍ଡସ୍, ଆପଣଙ୍କର ବୟସ କାଉଣ୍ଟ କରାଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ରହୁଛି ଏଇ ଆପ୍ଲିକେସନ୍ ଫର୍ମରେ ଯେଉଁ ବାୟୋଡାଟା ରହିଛି, ସେ ବାୟୋଡାଟାକୁ ଫିଲ୍ କରିକି ଯେଉଁ ଆପଣମାନେ ପଠାଇବେ, ସେ ଆଡ୍ରେସଟି ମଧ୍ୟ ଏଠି ମେନସନ୍ ଅଛି, ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି, ପୋଷ୍ଟ ଦେଖିପାରୁଥିବେ ଭଞ୍ଜପୁର, ତା ସହିତ ବାରିପଦା, ପିନ୍ ଦେଖିପାରୁଥିବେ 757002। ତ ଏଇ ଆଡ୍ରେସ୍କି ଫ୍ରେଣ୍ଡସ୍, ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 6/4/2024 ପୂର୍ବରୁ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିକି। ତ ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟକି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେଉଁ ରହୁଛି ବାୟୋଡାଟା ଫର୍ମକୁ କିପରି ଡାଉନଲୋଡ଼ କରିବେ, କିପରି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଯେଉଁ ରହୁଛି ଏଇ ପୋଷ୍ଟର ଯେଉଁ PDF ରହୁଛି, ଏଇ PDFକୁ ଡାଉନଲୋଡ଼ କରିବାକୁ ହେଲେ ଫ୍ରେଣ୍ଡସ୍, ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଫ୍ରେଣ୍ଡସ୍, ଏଇ PDFକୁ ଡାଉନଲୋଡ଼ କରିପାରିବେ। ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେଇଛି। ତ ଦେଖନ୍ତୁ, PDFରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ରହୁଛି ବାୟୋଡାଟା ଫର୍ମ ଦେଖିବାକୁ ମିଳିଯିବ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋ ଲଗାଇବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ସେ ପୋଷ୍ଟ ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ନେମ୍ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ଫାଦର୍ସ କିମ୍ବା ହଜବେଣ୍ଡ ନେମ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ କୌଣସି ଲେଖିବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର ବୟସ 29/2/2024 ଅନୁଯାୟୀ କେତେ ବର୍ଷ, କେତେ ମାସ, କେତେ ଦିନ ହେଉଛି, ସେଇଟା ଆପଣମାନେ ଏଠି ୱାର୍ଡ଼ରେ ଲେଖିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି ଲେଖିବେ। ଏହାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କର ଟେଲିଫୋନ୍ ନମ୍ବର ବା ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣମାନେ ଆପଣଙ୍କ ଇମେଲ୍ ID ଦେବେ। ତାପରେ ନ୍ୟାସନାଲିଟିରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଇଣ୍ଡିଆନ୍ ଲେଖିବେ। ଜେଣ୍ଡର ମେନସନ୍ କରିବେ। ରିଲିଜିଅନ୍ ମେଲ୍, ରିଲିଜିଅନ୍ ହିନ୍ଦୁ, ମୁସଲିମ, ଶିଖ କ'ଣ ଅଛି ରିଲିଜିଅନ୍ ଏଠି ମେନସନ୍ କରିବେ। ମ୍ୟାରିଟାଲ୍ ଷ୍ଟାଟସ୍ରେ ଫ୍ରେଣ୍ଡସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ମେନସନ୍ କରିବେ।
ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଆପଣଙ୍କର ଯେଉଁ ରହୁଛି education qualification details fill up କରିବେ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଗୋଟେ ଆପଣଙ୍କର ଡିକ୍ଲାରେସନ୍ ରହିଛି। ଡିକ୍ଲାରେସନ୍ରେ ଫ୍ରେଣ୍ଡସ୍, ଏଠି ଆପଣମାନେ କେଉଁ ପ୍ଲେସ୍ରୁ ପଠାଉଛନ୍ତି, ପ୍ଲେସ୍ ନେମ୍ ଲେଖିବେ। କେଉଁ ଡେଟ୍ରେ ପଠାଉଛନ୍ତି, ଡେଟ୍ ନେମ୍ ଲେଖିବେ, ଡେଟ୍ ଲେଖିବେ। ଆଉ ଏଠି ଫ୍ରେଣ୍ଡସ୍, ଏଠି ଆପଣମାନେ ଆପଣଙ୍କର ଗୋଟେ ସିଗ୍ନେଚର୍ ଦେବେ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ଯେଉଁ ରହୁଛି ବାୟୋଡାଟା ଫର୍ମ ସହିତ କେଉଁ କେଉଁ ଡକୁମେଣ୍ଟ ପଠାଉଛନ୍ତି, ସେଇ ସବୁ ଡକୁମେଣ୍ଟକୁ ଏଠି ଟିକ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଫ୍ରେଣ୍ଡସ୍, ଆପଣମାନେ ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ମୁଁ ଆପଣଙ୍କୁ କହିଦେଇଥିଲି, ପୁଣି କହିଦେଉଛି। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, ମୟୂରଭଞ୍ଜ, ମୁର୍ଗାବାଡ଼ି, ପୋଷ୍ଟ ଆପଣଙ୍କର ରହୁଛି ଭଞ୍ଜପୁର, ବାରିପଦା, ପିନ୍ 757002। ତ ଏ ଆଡ୍ରେସ୍କି ପଠାଇବାକୁ ପଡ଼ିବ କେବେ ନା 6/4/2024 ପୂର୍ବରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା, ମୟୂରଭଞ୍ଜ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।